ପୁଣି ମେହେଙ୍ଗା ହେଲା ପ୍ରିପେଡ୍ ପ୍ଲାନ୍। ଦର ବଢ଼ାଇବାକୁ ଯୋଜନା କରୁଛନ୍ତି ଟେଲିକମ୍ କମ୍ପାନୀ। ଯଦି ଆପଣ ଏୟାରଟେଲ୍ ଗ୍ରାହକ କିମ୍ବା ଜିଓ ଗ୍ରାହକ କିମ୍ବା ଭୋଡ଼ାଫୋନ୍ ଗ୍ରାହକ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏ ସିଧା ଆପଣଙ୍କ ଜେବ୍ ଉପରେ ପ୍ରଭାବ ପକାଇବ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। କିଛି ମାସ ପୂର୍ବରୁ ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଓ ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଥିଲେ, ଯାହାଫଳରେ ଗ୍ରାହକମାନେ ଏହି ବର୍ଦ୍ଧିତ ଦରରେ ଅତ୍ୟନ୍ତ ଅସନ୍ତୁଷ୍ଟ ଅବସ୍ଥାରେ ରହିଛନ୍ତି। ତେବେ ଗ୍ରାହକଙ୍କ ପାଇଁ ପୁଣି ଏକ ଜବରଦସ୍ତ ଝଟକା ଆସିବାକୁ ଯାଉଛି। ଯଦି ଏପରି ହୁଏ, ତେବେ ଗ୍ରାହକଙ୍କ ପାଇଁ ଏକ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଭୋଡ଼ାଫୋନ୍ ଆଇଡ଼ିଆ ଖୁବ୍ ଶୀଘ୍ର ପ୍ରିପେଡ୍ ପ୍ଲାନ୍ ସେବାରେ ଦର ବଢ଼ାଇବାକୁ ଯାଉଛି। କମ୍ପାନୀ ସିଇଓ ଏନେଇ କହିଛନ୍ତି ଯେ ଚଳିତ ବର୍ଷ ଟେରିଫ୍ ବୃଦ୍ଧି ନେଇ କମ୍ପାନୀ ଯୋଜନା କରୁଛି। ପୂର୍ବରୁ ପ୍ରିପେଡ୍ ଟେରିଫ୍ ବୃଦ୍ଧିର ସମୟ ବ୍ୟବଧାନ 2 ବର୍ଷ ରହିଥିଲା, ମାତ୍ର ବର୍ତ୍ତମାନ ଉକ୍ତ ସମୟସୀମା ହ୍ରାସ ପାଇବ ବୋଲି ସେ କହିଛନ୍ତି। ଭୋଡ଼ାଫୋନ୍ ଆଇଡ଼ିଆର ଗ୍ରାହକଙ୍କ ସଂଖ୍ୟା ଏୟାରଟେଲ୍ ଓ ଜିଓ ଅପେକ୍ଷା ବହୁତ କମ୍ ହୋଇଥିବା କାରଣରୁ କମ୍ପାନୀକୁ ଏଥିପାଇଁ କ୍ଷତି ସହିବାକୁ ପଡ଼ୁଛି। ତେଣୁ କମ୍ପାନୀ ପ୍ଲାନ୍ର ଦର ବୃଦ୍ଧି କରିବା ନେଇ ସଂକେତ ଦେଇଛି। ଏକ ବର୍ଷ ମଧ୍ୟରେ କମ୍ପାନୀର ଗ୍ରାହକ ସଂଖ୍ୟା 26.98 କୋଟିରୁ ହ୍ରାସ ପାଇ 24.72 ପହଞ୍ଚି ଯାଇଛି। ଏହାଫଳରେ ପ୍ରତ୍ୟେକ ୟୁଜରଙ୍କ ପିଛା ରେଭିନ୍ୟୁ 5% ହ୍ରାସ ପାଇଛି। 2020-21ରେ କମ୍ପାନୀ ARPU 121 ଟଙ୍କା ଥିବାବେଳେ ଏବେ 115 ଟଙ୍କାରେ ପହଞ୍ଚି ଯାଇଛି। ଗତ 3 ମାସ ମଧ୍ୟରେ କମ୍ପାନୀର 7,000 କୋଟିରୁ ଅଧିକ ଆର୍ଥିକ କ୍ଷତି ଘଟିଛି। ତେବେ ଆଗାମୀ ଦିନରେ ଅନ୍ୟ କମ୍ପାନୀମାନେ ଜିଓ ବା ଏୟାରଟେଲ୍ ଟେରିଫ୍ ପ୍ଲାନ୍ ବୃଦ୍ଧି ନ କରିବେ, ତାହା କହିହେବ ନାହିଁ। ତେଣୁ ଗ୍ରାହକଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ ରହିଛି। ତେବେ ଆପଣ ଭୋଡ଼ାଫୋନ୍ ୟୁଜର୍ ୟା ଜିଓ ୟୁଜର୍ ୟା ଏୟାରଟେଲ୍ ୟୁଜର୍ ୟା BSNL user, କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଏବଂ ଏମିତି ପ୍ରତ୍ୟେକ ଦିନ ଟେଲିକମ୍ର ଅପଡ଼େଟ୍ ପାଇବା ପାଇଁ, ରିଚାର୍ଜର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।